କିରୋସିନ କୋଟାକୁ ନେଇ ବଢୁଛି କଳି। କେନ୍ଦ୍ର ଦେଉଥିବା କିରୋସିନ କଳାବଜାରୀର ଟଙ୍କା ବର୍ତ୍ତମାନର ଯୋଗାଣ ମନ୍ତ୍ରୀ ଓ ପୂର୍ବତନ ମନ୍ତ୍ରୀଙ୍କ ପକେଟକୁ ଯାଉଛି ବୋଲି ଅଭିଯୋଗ କରିଛି ବିଜେପି। ରାଜ୍ୟ ପାଇଁ କେନ୍ଦ୍ର ଦେଉଥିବା ଶସ୍ତା କିରୋସିନକୁ ନେଇ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀଙ୍କ ଟାର୍ଗେଟ ପରେ ପାଦେ ଆଗକୁ ବଢ଼ି ହିତାଧିକାରୀଙ୍କ ତାଲିକା ମାଗିଛି ବିଜେପି। ଯୋଗାଣ ମନ୍ତ୍ରୀ ଏନେଇ ଆସନ୍ତାକାଲି ରାଜ୍ୟ ସରକାରଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିବେ ବୋଲି କହିଥିବା ବେଳେ ବିଜେଡି ଅଭିଯୋଗର ଜବାବ ଦେଇଛି।
କେନ୍ଦ୍ରର ଶସ୍ତା କିରୋସିନକୁ ନେଇ ଟଣାଓଟରା। ରାଜ୍ୟ ନିଜର ହକ୍ ମାଗିବା ପରେ ପଲଟବାର କରିଛି କେନ୍ଦ୍ର। ଆସୁଥିବା କିରୋସିନର ହିସାବ ମାଗିଛି କେନ୍ଦ୍ର। କିରୋସିନି କଳିର ନିଆଁରେ ଘିଅ ଢାଳିଛି ବିଜେପି। ଆସୁଥିବା କିରୋସିନର ସିଂହଭାଗ କଳାବଜାର ହେଉଥିବା ଅଭିଯୋଗ କରିଛି ଦଳ। ଏକ ସାମ୍ବାଦିକ ସମ୍ମିଳନୀରେ ଦଳର ଉପସଭାପତି ଅଭିଯୋଗ କରିଛନ୍ତି, ବାଟମାରଣା ହେଉଥିବା କିରୋସିନର ଟଙ୍କା ଏବେକାର ଖାଦ୍ୟ ଯୋଗାଣ ମନ୍ତ୍ରୀ ଓ ପୂର୍ବତନ ମନ୍ତ୍ରୀଙ୍କ ପକେଟକୁ ଯାଉଛି। ଗୋଟିଏ ଲିଟର କିରୋସିନରେ କେନ୍ଦ୍ର ଦେଉଛି 11 ଟଙ୍କାର ସବସିଡି। ବିଜେପିର ଦାବି, ରାଜ୍ୟର କୋଟା ବାବଦକୁ ଏବର୍ଷ କେନ୍ଦ୍ର 2.48 ଲକ୍ଷ କିଲୋଲିଟର କିରୋସିନ ଦେଇଛି। ଗତବର୍ଷ ଦେଇଥିଲା 2.93 ଲକ୍ଷ କିଲୋଲିଟର। ଗ୍ୟାସ୍ ଓ ବିଜୁଳି ସଂଯୋଗ ରାଜ୍ୟର 40% ଲୋକଙ୍କ ଘରେ ଥିବାରୁ ସେହି ଅନୁପାତରେ କୋଟା କମିଛି ବୋଲି ବିଜେପି କହୁଛି। କିନ୍ତୁ ଆସୁଥିବା ତେଲ ହିତାଧିକାରୀଙ୍କ ପାଖକୁ ନଯାଇ ବାଟମାରଣା ହେଉଥିବା ଅଭିଯୋଗ କରିଛି ଦଳ।
ଯେଉଁ ରାଜ୍ୟରେ କିରୋସିନିର କଳା ବଜାରୀ ହେଉଛି, ସେଥିରୁ ଯେଉଁ ବ୍ୟାପକ ଅର୍ଥ ଆସୁଛି, ବର୍ତ୍ତମାନର ମନ୍ତ୍ରୀ ତଥା ପୂର୍ବତନ ମନ୍ତ୍ରୀ ଏମାନଙ୍କ ପାଖକୁ ସିଧାସଳଖ ଯାଉଛି।
ଶ୍ରୀଯୁକ୍ତ ସମୀର ମହାନ୍ତି ଜାଣିବା ଦରକାର କି 2012 ମସିହାରେ ମୁଁ ଯେତେବେଳେ ମନ୍ତ୍ରୀ ଥିଲି, ସେତେବେଳେ ଆପଣଙ୍କର ସବଲସୋଲ ସିଷ୍ଟମକୁ ଉଠାଇ ଦିଆଯାଇଥିଲା ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ। ସମୀର ମହାନ୍ତି କହିବା ପୂର୍ବରୁ ଏକଥା ଜାଣିବା ଦରକାର ସେ ପ୍ରକୃତରେ କ'ଣ କହୁଛନ୍ତି। ୟା ଦେହରୁ ସ୍ପଷ୍ଟ ଜଣାପଡ଼ୁଛି କି ଭାରତୀୟ ଜନତା ପାର୍ଟି ଏବଂ ତାଙ୍କ ପ୍ରବକ୍ତାମାନେ ସମ୍ପୂର୍ଣ୍ଣ ଭାବରେ ବିଚଳିତ ହୋଇଗଲେଣି ଏବଂ ସଦାବେଳେ ପ୍ରତ୍ୟେକ କଥାରେ ମିଥ୍ୟାର ଆଶ୍ରୟ ନେଉଛନ୍ତି।
ଏବେ ନଜର ପକାନ୍ତୁ କିରୋସିନି କୋଟାର ଗଣିତ ଉପରେ। ରାଜ୍ୟ ସରକାରଙ୍କର ତଥ୍ୟ ଅନୁସାରେ ଏବର୍ଷ ଏପ୍ରିଲରୁ ଜୁନ୍ 3 ମାସ ପାଇଁ କେନ୍ଦ୍ର 62,112 କିଲୋଲିଟର ତେଲ ଦେଇଛି, ଯାହା ଆବଶ୍ୟକତାଠାରୁ 36,000 କିଲୋଲିଟର କମ୍। ତେଣୁ ମୁଣ୍ଡ ପିଛା ମାସିକ କିରୋସିନି ବି କମିଛି। ଏବେ ମୁଣ୍ଡ ପିଛା ମିଳୁଛି 640 ମିଲିଲିଟର କିରୋସିନ। ଦୁର୍ଗମ ଅଞ୍ଚଳରେ କିରୋସିନି ଉପରେ ନିର୍ଭରଶୀଳ ଲୋକ ଏହା ପାଉନାହାନ୍ତି ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ଯୁକ୍ତି। ଏ ହିସାବ ଶୁଣିବା ପରେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କ ନାଁ ନେଇ କୋଟା ସମସ୍ତଙ୍କ ପାଇଁ ଆସୁଥିବା କହିଥିଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜାତୀୟ ହାରଠାରୁ ଅଧିକ ଓଡ଼ିଶାକୁ ପରିବାର ପିଛା 24 ଲିଟର କିରୋସିନି ଆସୁଥିବା ଯୁକ୍ତି ବାଢ଼ିଥିଲେ କେନ୍ଦ୍ରମନ୍ତ୍ରୀ। ବାଟମାରଣା କଥା ଉଠାଇ ସେ ବି ହିସାବ ମାଗିଥିଲେ।
କିରୋସିନ ଶସ୍ତା ଦରରେ ଗରିବ ଲୋକଙ୍କ ପାଇଁ ଆସୁଛି, କିନ୍ତୁ ହେଉଛି କଳାବଜାରୀ। ଆମେ ଜାଣେ ସେ 24 ଲିଟର କିରୋସିନର ହିସାବରେ ଓଡ଼ିଶାର ମାନ୍ୟବର ରାଜ୍ୟପାଳଙ୍କ ନାଁ ବି ଅଛି, MC Jamir ସାହେବଙ୍କ ନାଁ ବି ଅଛି, ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନାଁ ବି ଅଛି।
ବାଟ ମାରଣା କଥା ସେ ଜାଣିଥିବେ। ଯିଏ ବାଟ ମାରଣା କରନ୍ତି ସେ ବାଟ ମାରଣା ରାସ୍ତା ଯିଏ କରନ୍ତି ସେ ଜାଣନ୍ତି। ଆପଣ କେନ୍ଦ୍ର ସରକାରଙ୍କର କିରୋସିନ ବିଭାଗ ହେଉଛି କେନ୍ଦ୍ର ସରକାର ମନ୍ତ୍ରୀଙ୍କ ପାଖରେ, ତାଙ୍କୁ ପଚାରିଲେ ସିଏ କହିପାରିବେ ତାଙ୍କର ଦିଲ୍ଲୀରୁ ଏଇଠିକି ଆସିବା ଭିତରେ କେତେ ବାଟ ମାରଣା ହେଉଛି।
କେନ୍ଦ୍ରର ନିୟମ କହୁଛି ବିଜୁଳି ଓ ଗ୍ୟାସ୍ କନେକ୍ସନ ଥିବା ଲୋକଙ୍କୁ ସବସିଡି କିରୋସିନି ମିଳିବ ନାହିଁ। ଏହି ହିସାବରେ ରାଜ୍ୟର 60% ଲୋକଙ୍କ ପାଇଁ କିରୋସିନି ଆସୁଥିବା କେନ୍ଦ୍ର ଦାବି କରୁଛି। କିନ୍ତୁ ପ୍ରକୃତ ଲୋକଙ୍କ ପାଖରେ ଏହା ନ ପହଞ୍ଚିବା ଅଭିଯୋଗ ପରେ ରାଜ୍ୟ ଓ କେନ୍ଦ୍ର ଭିତରେ କିରୋସିନି କଳି ଆହୁରି ତୀବ୍ର ହୋଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ ସନ୍ତୋଷ ନାୟକଙ୍କ ସହ ଜଗଦୀଶ ଦାସ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।